ପ୍ରଶାନ୍ତ ବାବୁ, ଧର୍ମକୁ ନେଇ ଦେଶରେ ଏବଂ ରାଜ୍ୟରେ ରାଜନୀତି ହେଇ ଆସିଛି, କିନ୍ତୁ ଆମେ ଘର ପ୍ରତିଷ୍ଠା କଲେ ବି ପୂଜା କରୁ, ଯଜ୍ଞ କରୁ, ବହୁତ ପ୍ରକାର ଜିନିଷ କରୁ। ଯଦି ସରକାରଙ୍କ ତରଫରୁ ଏସବୁ କାର୍ଯ୍ୟ କରାଯାଉଛି, ରାଜନୀତିର ନାଁ ନେଲେ ଜନତା ପ୍ରଭାବିତ ହେବେ ନା ଆପଣ ଜନତାଙ୍କର ଆଖି ଖୋଲିବା ପାଇଁ ଚାହୁଁଛନ୍ତି? ମୁଁ ତା ପଛର କାରଣ ଜାଣିପାରୁନି ପ୍ରଶାନ୍ତ ବାବୁ।
ପ୍ରଥମ କଥା, ସାଧାରଣ ଜନତାଙ୍କର ଓପିନିଅନ୍ କ'ଣ? ବିଜେଡି ପ୍ରବକ୍ତା ବୋଧେ ବୁଝିନାହାନ୍ତି ଯେ ଏଠି 22 ନା 25 ଜଣ ସରପଞ୍ଚ ଏହାକୁ ବିରୋଧ କରିକି ଇସ୍ତଫା ଦେଲେଣି। ସେ ଯେଉଁ କହିଲେ ଯେ ଭିକାରୀ ମାନସିକତା, ଆପଣ ଜାଣି ରଖିବା ଉଚିତ ଯିଏ ହେଉଛି ସେଇ ଜଗା ଯାହାର ରୋଷେଇଶାଳା ହେଉଛି ବିଶ୍ୱର ସବୁଠୁ, ୱାର୍ଲଡର ସବୁଠୁ ବଡ଼ କିଚେନ୍ ବୋଲି କୁହାଯାଏ। 60 ପଉଟି ଭୋଗ ସେଇ ଜାଗା ରନ୍ଧା ହୁଏ। ଇଏ ହେଉଛି ଜଗନ୍ନାଥଙ୍କର ରୋଷଶାଳା। ତେଣୁ ଏଠି ଆପଣ ଚାଉଳ ଟିକେ ଗୁଆ ଟିକେ ମାଗି ମାଗିକି ଅର୍ପଣ ରଥ ନାଁରେ ଗୋଟିଏ ଗାଡ଼ି ପିଛା 2 ଲକ୍ଷ ଖର୍ଚ୍ଚ କରୁଛନ୍ତି। ପଞ୍ଚାୟତରେ ଆମେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବୁ କହିକି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ତାକୁ ବ୍ୟବସ୍ଥା କରିଛନ୍ତି। ସେ ଟଙ୍କା ହରିଲୁଟ ହେଉଛି। ଆଉ ଏକଥା ଆମେ କହୁନାହୁଁ, ଏକଥା ଓଡ଼ିଶାର ପୁରପଲ୍ଲୀର ସାଧାରଣ ଜନତା କହୁଛନ୍ତି। ପଞ୍ଚାୟତରାଜ ସିଷ୍ଟମରେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି। ଆପଣ ଯଦି ତାକୁ ଶୁଣିପାରୁନାହାନ୍ତି, ଆପଣ ଯଦି ସେ କଥାକୁ ବୁଝିପାରୁନାହାନ୍ତି, ତାହେଲେ ଆପଣ ଯଦି ଅନ୍ଧମୁଖ ବଧିର ଭଳି ବ୍ୟବହାର କରିବେ, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଜାଗ୍ରତ ବିରୋଧୀ ଦଳ ହିସାବରେ ଆପଣଙ୍କୁ ସୂଚେଇ ଦେବା ହେଲା ଆମର କାମ।
ଓକେ, ଆପଣ ସୂଚେଇ ଦେବେ। ମନୋଜ ବାବୁ, ଆପଣଙ୍କ ଉତ୍ତର ମଧ୍ୟ ଜାଣିବା ପାଇଁ ଚାହିଁବି।
ଆଉ ଗଜପତି ମହାରାଜଙ୍କ କଥା ଉଦାହରଣ ଦେଉଥିଲେ, ଆପଣ ମନେ ରଖିବା ଉଚିତ ଗଜପତି ମହାରାଜ ୟା ପୂର୍ବରୁ ଟିକେ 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 ଗଜପତି ମହାରାଜ ୟା ପୂର୍ବରୁ ଗଜପତି, ହଁ ମୁଁ କହିବି ତାପରେ, ମୁଁ ତାପରେ କହିବି।
ଆଜ୍ଞା, ଆପଣଙ୍କର ଆଉ କଂଗ୍ରେସର କଥା ପୁରା ସମାନ ବୋଲି କହୁଛନ୍ତି ଗୌତମ ବାବୁ। ଆଜ୍ଞା, ଠିକ ଅଛି ପ୍ରଶାନ୍ତ ବାବୁ, ଆମେ ପିନ୍ ପଏଣ୍ଟେଡ କଥା କହିବା। ମନୋଜ ବାବୁ, ଆଜ୍ଞା।
ବିଜେପିର କ'ଣ ଭାଷା?
ମୁଁ 10 ସେକେଣ୍ଡରେ ସାରୁଛି, please give
ଗୋଟେ ମିନିଟ୍, ବିଜେପିର ଭାଷା
ଆଜ୍ଞା, ଆସିବି Prashant ବାବୁ, ଆସିବି, ସମୟ ଅଛି ମୋ ପାଖରେ।
me 10 second. ଗଜପତି ମହାରାଜଙ୍କ କଥା ଆଜି କହୁଛନ୍ତି।
ହଁ,
ଗଜପତି ମହାରାଜ ଯେତେବେଳେ ୟା ପୂର୍ବରୁ ଅନେକ ଘଟଣାରେ ଟୀକା ଟିପ୍ପଣୀ ଦେଇଥିଲେ, ସେତେବେଳେ ୟାଙ୍କ ପାଟି ଖୋଲୁନଥିଲା।
ହୁଁ ହୁଁ
ୟେସ୍ ବ୍ୟାଙ୍କର ପଇସା ରଖିଲେ ଯେଉଁ ବ୍ୟାଙ୍କ ଡୁବି ଯାଉଥିଲା, ସେ ବ୍ୟାଙ୍କରେ ନେଇକି ଜଗନ୍ନାଥଙ୍କର ଟଙ୍କା ରଖାଯାଇଥିଲା।
ଠିକ ଅଛି ପ୍ରଶାନ୍ତ ବାବୁ, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ମନୋଜ ବାବୁ କୁହନ୍ତୁ।
ଯିଏ ଶ୍ରୀମନ୍ଦିର କରିଥିଲେ,
ଏମିତି ଅନେକ କଥା ଘଟଣା ଘଟିଛି। ଆଉ ବାକି ରହିଲା ବିଜେଡି ବିଜେପି।
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଆସିବି ମୋ ପାଖକୁ, ପ୍ଲିଜ କୁହନ୍ତୁ ମନୋଜ ବାବୁ।
ଯୋଉ ମହାରାଜା ଶ୍ରୀମନ୍ଦିର କରିଥିଲେ, ସେ କହିଲେ କାଳେ କିଏ ଆର ଉତ୍ତରାଧିକାରୀ କେହି ମୋର ନ ରୁହନ୍ତୁ, କିଏ ଆର ଶ୍ରେୟ ନ ନେଉ। ଆଜି କ'ଣ ହେଇଛି? ଶ୍ରେୟ କାହା ପାଇଁ ନେଉଛନ୍ତି? ମେଘନାଥ ପାଚେରୀ ଚାରିପଟରେ କିଛି ଚଉଡ଼ା କରେଇଛନ୍ତି, କିଛି ଏନକ୍ରୋଚମେଣ୍ଟ ଭାଙ୍ଗିଛନ୍ତି, କିଛି ଗଛ ଫଛ ସୌନ୍ଦର୍ଯ୍ୟକରଣ କରିକି। ଆମେ କହିଲୁ ସେଠି ଯେତିକି ଖର୍ଚ୍ଚ ହେଇଛି ତାଠୁ ଆତ୍ମପ୍ରଚାରରେ ତାର 10 ଗୁଣା ଅର୍ଥ ଖର୍ଚ୍ଚ ହେଇଛି। ସେ ହେଉଛି ମୁଖ୍ୟ କଥା।
ମନୋଜ ବାବୁ, ମୁଁ ପ୍ରାକ୍ଟିକାଲି ଏ ଉତ୍ତର ଆପଣଙ୍କ ଠାରୁ ନେବି, ଆପଣଙ୍କ ଠାରୁ ନେବି ଯେ ରାମ ମନ୍ଦିରକୁ ନେଇକରି ଯେମିତି ଆପଣ ଶ୍ରେୟ ନେଉଛନ୍ତି, ଜଗନ୍ନାଥ ମନ୍ଦିରକୁ ନେଇକି ବିଜେଡି ଶ୍ରେୟ ନେଲା।
ଗୋଟିଏ ମିନିଟ୍, ପ୍ରାକ୍ଟିକାଲ ହେଉଛି। ଦ୍ୱିତୀୟ କଥା ହେଉଛି ଆପଣ ଆଗେ ନିଜ କନସେପ୍ଟ ଶୁଣନ୍ତୁ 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 ଶୁଣନ୍ତୁ।
ନାଇଁ ନାଇଁ, ମୁଁ ଆପଣ କୁହନ୍ତୁ।
ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଏଠି ଜଗନ୍ନାଥଙ୍କର ନବକଳେବର ହଉନାହିଁ, ଏଠି ରଥଯାତ୍ରା ନୁହେଁ କି 9 ଦିନ ପାଇଁ ବାହାରିବେ, ସେ କଥା ମଧ୍ୟ ସ୍ପଷ୍ଟ କରିବା ଉଚିତ।
ହଁ ହଁ, ସେଟା କିଏ ଡିସାଇଡ୍ କରିବ କୋଉ କାର୍ଯ୍ୟକ୍ରମ କେମିତି ହବ? ଆଜ୍ଞା,
ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତିକ୍ରାନ୍ତି ସମଗ୍ର ବିଶ୍ୱରେ, ତାକୁ ମଧ୍ୟ ଆମେ ସ୍ୱୀକାର କରିବାକୁ ପଡ଼ିବ।
ହଁ
ଯେତେବେଳେ ଜଗନ୍ନାଥ ସଂସ୍କୃତି କଥା କହୁଛନ୍ତି, ଆମେ ମଠ ମନ୍ଦିର ତାକୁ ଭାଙ୍ଗିଛନ୍ତି ଚାରିପଟରେ ଏବଂ ଭାଙ୍ଗି ସାରି କହୁଛନ୍ତି ଆମେ ପରିକ୍ରମା ପ୍ରକଳ୍ପ କରୁଛୁ, ସିଏ ହେଉଛି ମୁଖ୍ୟ କଥା।
ହଁ
ଯେତେବେଳେ ଆମେ ଭଜନ ସଂକୀର୍ତ୍ତନ କଥା କହୁଛନ୍ତି, ଜଗନ୍ନାଥଙ୍କର ଆମେ ଭଜନ ସଂକୀର୍ତ୍ତନ ଯାଇ ପଞ୍ଚାୟତ ପଞ୍ଚାୟତରେ କରୁଛନ୍ତି, ତାଙ୍କୁ କ'ଣ କହୁଛନ୍ତି?
ହଁ ହଁ ହଁ,
ଗୁଆ କାହାକୁ ଦିଆଯାଏ? ନିମନ୍ତ୍ରଣ କିଏ କାହାକୁ କରେ? ଲୋକେ କାହାକୁ ନିମନ୍ତ୍ରଣ କରିବେ? ଗୁଆ ଚାଉଳ ଦେଲେ ବିଜୁ ଜନତା ଦଳକୁ ନିମନ୍ତ୍ରଣ କରିବେ।
ଓକେ ଗୌତମ ବାବୁ, ଆପଣ ଚାରିଟି ପାଇଖାନା ଆଉ ଏ କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ବିରୋଧୀ
କ'ଣ କହିଲେ? ସେ ଚାଉଳକୁ ନେଇକି କ'ଣ କରିବେ? ଚାଉଳକୁ ଡୋନେଟ୍ କରିବେ। ଗୁଆ କାହାକୁ ଡୋନେଟ୍ କରିବେ? ଚାଉଳ ତ ଡୋନେଟ୍
ଆଜ୍ଞା,
କହୁଛନ୍ତି।
କରିବେ, ଗୁଆ କାହାକୁ ଡୋନେଟ୍ କରିବେ?
ଆଜ୍ଞା, ଠିକ ଅଛି ମନୋଜ ବାବୁ, ଫେରିବି ମୁଁ ଆପଣ।
ମୁଁ ଜାଣିଛି ବିରୋଧୀ ଦଳର ଅସହିଷ୍ଣୁତା ଏତେ ପରିମାଣରେ ବଢ଼ିଯାଇଛି ଯେ ଯେହେତୁ ସେମାନେ ଆଗରୁ ତ ଓଡ଼ିଶା ବିରୋଧୀ ବୋଲି ବିଜେପିକୁ କୁହାଯାଉଥିଲା, ଏମାନେ ସେମାନେ ଜଗନ୍ନାଥ ବିରୋଧୀ ହେଇଗଲେଣି। ଓଡ଼ିଶାର ପୁରପଲ୍ଲୀରେ ଲୋକଙ୍କର ଉତ୍ସାହ ଉଦ୍ଦୀପନାଟିକୁ ଦେଖନ୍ତୁ ଆଉ ନିଜର ଉତ୍ତେଜନାଟିକୁ ପ୍ରଶମିତ କରନ୍ତୁ। ଆପଣ ଜାଣିବା ଦରକାର ଶ୍ରୀ ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଶାର ପରିଚୟ, ଆଉ ଏ ଯାହା ବି କରାଯାଉଛି ଗୋଟେ ସାଂସ୍କୃତିକ ଉପଦେଷ୍ଟା କମିଟିର କୌଣସି କେହି ଶ୍ରେୟ ଜଗନ୍ନାଥଙ୍କ କାମରେ କିଏ ଶ୍ରେୟ ନେବେ ଆଜ୍ଞା?
ବିଜୁ ଜନତା ଦଳ ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛି କି?
ସେଇଥିପାଇଁ ଗୋମାଂସ ଭକ୍ଷଣକାରୀ
ଜଗନ୍ନାଥଙ୍କ କାମ
ମନୋଜ ବାବୁ ପ୍ଲିଜ, ମନୋଜ ବାବୁ
ମନ୍ଦିରରେ,
ଆଜ୍ଞା ମନୋଜ ବାବୁ,
ପ୍ଲିଜ, ମନୋଜ ବାବୁ, ମନୋଜ ବାବୁ,
ସେଥିପାଇଁ ଗୋମାଂସ
ମୁଁ
ଜଣେ ଜଣେ କରି କହିବା
ଭକ୍ଷଣକାରୀ
କହିଲା ବେଳେ
ଆମେ।
ମନ୍ଦିରରେ
ଆପଣ କହିଲା ବେଳେ ମୁଁ କହିନଥିଲି,
ଆଜ୍ଞା ମନୋଜ ବାବୁ ପ୍ଲିଜ କୁହନ୍ତୁ, କୁହନ୍ତୁ ଗୌତମ ବାବୁ।
ଆଜ୍ଞା
ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ଶ୍ରୀ ଜଗନ୍ନାଥ ଓଡ଼ିଶାର ସାଂସ୍କୃତିକ ପରିଚୟ, ଓଡ଼ିଆ ଜାତିର ଆତ୍ମା, ତାଙ୍କୁ ନେଇକି କେହି ଶ୍ରେୟ ନେଇପାରିବ ନାହିଁ। ଆମର ଶ୍ରେୟ ଆପଣ ହିଁ ଦେଉଛନ୍ତି ଆମକୁ।
ଓଡ଼ିଆଙ୍କର ବି ଆତ୍ମା,
ଆମେ ଆଜ୍ଞା ଶୁଣନ୍ତୁ, ଟିକେ ଶୁଣିଯାଆନ୍ତୁ।
ଓଡ଼ିଆଙ୍କର ଆତ୍ମା, ଅଣ ଓଡ଼ିଆଙ୍କ ଆତ୍ମା ନୁହଁ, ଅଣ ଓଡ଼ିଆଙ୍କ ଆତ୍ମା ନୁହଁ।
ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆଙ୍କର ଆତ୍ମା, ପ୍ରତ୍ୟେକ ଓଡ଼ିଆଙ୍କର ଆତ୍ମା। ଆପଣଙ୍କୁ ସବୁ ଅଣଓଡ଼ିଆ ଦେଖାଯିବେ।
ନାଇଁ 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 ନାଇଁ,
ଗଣପତି
ମନୋଜ ବାବୁ,
ଅଣ ଓଡ଼ିଆଙ୍କ
ଭଟ୍ଟ ଓଡ଼ିଆ ଥିଲେ ନା?
ମନୋଜ ବାବୁ, ଜଣେ ଜଣେ କରି ଆମେ ଯିବା ଏ କଥା।
ଆତ୍ମା ନୁହେଁ।
ଜଗନ୍ନାଥଙ୍କର ଭକ୍ତ ଗଣପତି ଭଟ୍ଟ ଓଡ଼ିଆ ଥିଲେ ନା ମହାରାଷ୍ଟ୍ରର ଲୋକ ଥିଲେ? ଭକ୍ତ ସମସ୍ତେ ହେଇପାରିବେ।
ଗୌତମ ବାବୁ ଯେତେବେଳେ କହୁ
ଯେତେବେଳେ ଭକ୍ତଙ୍କର ଭାବାବେଗକୁ ଦୟାକରିକି ଆଘାତ ଦିଅନ୍ତୁ ନାହିଁ। ଶ୍ରୀ ଜଗନ୍ନାଥଙ୍କର ଯେଉଁ ପ୍ରକଳ୍ପ ହେଉଛି, ଯଦି ଦେଖିନାହାନ୍ତି ଦେଖନ୍ତୁ।
ଅଣ ଓଡ଼ିଆ କନସେପ୍ଟ, ଅଣ ଓଡ଼ିଆ କନସେପ୍ଟରେ ଚାଲିଛନ୍ତି ବୋଲି ଭାବାବେଗକୁ କଷ୍ଟ ଲାଗୁଛି।
ଯୋଉ ଆପଣ ବୋଧେ ଜାଣିନାହାନ୍ତି, ଗୋଟେ ସାଂସ୍କୃତିକ ଉପଦେଷ୍ଟା କମିଟି ଯେଉଁଥିରେ ଗଜପତି ମହାରାଜ ବି ଅଛନ୍ତି, ଓଡ଼ିଶାର ସଂସ୍କୃତି ବିଶେଷଜ୍ଞମାନେ ଅଛନ୍ତି, ସବୁ ଯାକ ଓଡ଼ିଶାର ପରମ୍ପରା, ଓଡ଼ିଶାର ଇତିହାସ, ଓଡ଼ିଶାର ଐତିହ୍ୟକୁ ଆଧାର କରିକି ଗୋଟେ ଧାର୍ମିକ ପ୍ରକଳ୍ପର ନିର୍ମାଣ କରାଯାଉଛି।
ଓକେ, ଠିକ ଅଛି ଗୌତମ ବାବୁ, ହଁ ଠିକ ଅଛି,
ଯଦି ଆପଣ ଜାଣିନାହାନ୍ତି, ଏ ବିଷୟରେ ପଢିକିରି ଆସନ୍ତୁ, ଜାଣିକିରି ଆସନ୍ତୁ, ବିତର୍କ କରିବା।
ନାଇଁ, ସମସ୍ତେ ସବୁ କଥା ଜାଣିଛନ୍ତି।
ଓକେ, ଠିକ ଅଛି ଗୌତମ ବାବୁ, ଗୌତମ ବାବୁ ଠିକ ଅଛି, ଠିକ
ଯୋଉମାନେ ୟାକୁ ବିରୋଧ କରୁଛନ୍ତି
ଆପଣ ବୁଝନ୍ତୁ, ସେଠି
ଅଛି, ମୁଁ
ତାଙ୍କୁ ଓଡ଼ିଶାର
ଯୋଉ
ଓକେ
ଜନତା, ଓଡ଼ିଶାର
ଫଟୋ ଲଗେଇକି
ଓକେ
ଜଗନ୍ନାଥ ପ୍ରେମୀ
ମାଗୁଛନ୍ତି ତାକୁ ବୁଝାନ୍ତୁ।
ଓକେ ଗୌତମ ବାବୁ, ମନୋଜ ବାବୁ, ପ୍ଲିଜ ପ୍ଲିଜ, ଲୋକମାନଙ୍କୁ ବିଭ୍ରାନ୍ତିକର ବୟାନ କେହି ଦିଅନ୍ତୁ ନାହିଁ, ଏମିତି କଲେ ଲୋକମାନେ ବୁଝିପାରିବେନି।
ଜନତା ଜବାବ ଦେବେ। ଆପଣମାନେ ଯଦି ରାଜନୀତି କରୁଛନ୍ତି, ଆପଣଙ୍କୁ ସବୁ ରାଜନୀତି ଭଳିଆ ଦେଖାଯିବ, ଆପଣଙ୍କୁ ସବୁ ରାଜନୀତି ଭଳିଆ ଦେଖାଯିବ, କାରଣ ଆପଣ ରାଜନୀତି କରୁଛନ୍ତି ଆଉ ଗୋଟେ ପ୍ରକଳ୍ପକୁ ନେଇକରି।
ଗୌତମ ବାବୁ, ଗୌତମ ବାବୁ ପ୍ଲିଜ, ଠିକ ଅଛି ଗୌତମ ବାବୁ ପ୍ଲିଜ। ମୋ ପାଖେ ଯେହେତୁ କେବଳ 1.5ରୁ 2 ମିନିଟ୍ ସମୟ ଅଛି, ପ୍ରଶାନ୍ତ ବାବୁ ଆପଣଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ରାମଙ୍କୁ ନେଇକରି, ଜଗନ୍ନାଥଙ୍କୁ ନେଇକରି ରାଜନୀତି ହେଉଛି ବୋଲି ରାଜନୈତିକ ଲୋକମାନେ ହିଁ ବେଶୀ କହୁଛନ୍ତି, ୟାର ପ୍ରଭାବ ଜନତାଙ୍କ ଉପରେ କ'ଣ? ତିନି ଦଳ ଠାରୁ ମୁଁ ନେବା ପାଇଁ ଚାହିଁବି ପ୍ରତିକ୍ରିୟା। ପ୍ରଶାନ୍ତ ବାବୁ ଅତି ସଂକ୍ଷିପ୍ତରେ କହିବେ, ତାପରେ ମନୋଜ ବାବୁ, ତାପରେ ଗୌତମ ବାବୁ। ପ୍ରଶାନ୍ତ ବାବୁ ଆରମ୍ଭ କରନ୍ତୁ।
ଆମେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ରହୁଛେ।
ବିଲକୁଲ।
ବିଜେଡି ପ୍ରବକ୍ତା କହିଲେ ବିଜେପିର କୋଉ ପ୍ରେସ୍ ରିଲିଜ କଂଗ୍ରେସ ନେତା ପଢ଼ିଦେଲେ। ବିଜେଡି ବିଜେପି ଆଜ୍ଞା, ଆପଣ ତ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କରୁଛନ୍ତି, ସେଠି ସେ ରାମ ମନ୍ଦିର କରୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ଆପଣ ଏଠି ପରିକ୍ରମା ପ୍ରକଳ୍ପ କରୁଛନ୍ତି, ସେଇ ସମୟକୁ ଆପଣ ବି ବାଛିଛନ୍ତି। ଏଥିରୁ ପୁରା ଜଳ ଜଳ ହେଇକି ଦେଖାଯାଉଛି କିଏ କାହାକୁ ଫଲୋ କରୁଛି। ଆପଣ ଦୁଇ ଜଣଙ୍କର ବନ୍ଧୁତ୍ୱ ଅତି ନିବିଡ଼, ଏ କଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଆଉ ଅଧିକା ତାପରେ କହିବା ଆବଶ୍ୟକ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ଭିକାରୀ କଥା ସେ କହୁଥିଲେ, ଏଇ ନବୀନ ସରକାର ସମୟରେ 5 କେଜି ମାଗଣା ଚାଉଳ ଦିଆଯାଉଛି, 3 କୋଟି 26 ଲକ୍ଷ ଲୋକଙ୍କୁ 5 କେଜି ମାଗଣା ଚାଉଳ କମ୍ ପଡ଼ିଲା, ତେଣୁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ଯୋଜନାରେ ଆଉ 10 ଲକ୍ଷ ଲୋକଙ୍କୁ ଦେଉଛନ୍ତି। କିଏ କାହାକୁ ଭିକାରୀ ବନେଇଛି? ଆମ ରାଜ୍ୟରୁ 20 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ବାହାରକୁ
ପ୍ରଶାନ୍ତ ବାବୁଙ୍କ ଠାରୁ ମୁଁ ଏଭଳି
ପ୍ରଶାନ୍ତ ବାବୁ ସଂକ୍ଷିପ୍ତ ଉତ୍ତର।
ଯାଉଛନ୍ତି, କିଏ କାହାକୁ ଭିକାରୀ ବନେଇଛି?
ଆସିବେ
ପ୍ରଶାନ୍ତ ବାବୁଙ୍କ ଠାରୁ
ଆପଣ
ଆସିବେ ଗୌତମ ବାବୁ,
ତାଙ୍କ
ଯଦି ବିରୋଧୀ ଦଳର
ଆପଣଙ୍କର ଉତ୍ତର ମୁଁ ନେବି
ଆଜ୍ଞା
କଥାକୁ ଆପଣ ଦରକାର କି ଆଟେନସନ ଡାଇଭର୍ଟ କରନ୍ତୁନି।
ଆଜ୍ଞା। ହଁ ଠିକ ଅଛି ପ୍ରଶାନ୍ତ ବାବୁ, ଆପଣଙ୍କର ଉତ୍ତର ବୋଧ ହୁଏ ସରିଲା। ମନୋଜ ବାବୁ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଜନତାଙ୍କ ପାଇଁ ବୟାନ ରଖନ୍ତୁ, କାରଣ ଜନତା ବହୁତ କନଫ୍ୟୁଜଡ ଅଛନ୍ତି।
ଶୁଣନ୍ତୁ, ଆମ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀରାମ ସବୁ ଏକ।
ହୁଁ ହୁଁ
ଆମେ ସମସ୍ତଙ୍କୁ ସମାନ ଆଖିରେ ଦେଖିଥାଉ। କିନ୍ତୁ ଆମେ କହୁଛୁ ଏଠି ଆମର ସ୍ୱତନ୍ତ୍ର ନୀତିକ୍ରାନ୍ତି ସବୁ ରହିଛି। ନର୍ଥ ଉତ୍ତର ଭାରତରେ ଯାହା ଅଛି ଆମ ପୂର୍ବ ଭାରତରେ ସେୟା ନାହିଁ, କି ବିଶେଷ କରି ଆମ ଓଡ଼ିଶାର ସେୟା ନାହିଁ। ଏବଂ ଜଗନ୍ନାଥ ସଂସ୍କୃତି ସମ୍ପୂର୍ଣ୍ଣ ଭିନ୍ନ। ସମଗ୍ର ପୃଥିବୀରେ ଯେଉଁ ଯାହା ଅଛି ହିନ୍ଦୁ ରୀତିନୀତି ଅନୁସାରେ ଜଗନ୍ନାଥ ସଂସ୍କୃତି ଯେହେତୁ ସମ୍ପୂର୍ଣ୍ଣ ଭିନ୍ନ, ସେଥିପାଇଁ ଆମେ ଏଠି ଅବଜେକ୍ସନ କରୁଛୁ, ନହେଲେ ଆମର କହିବାର କିଛି ନଥିଲା।
ହୁଁ ଓକେ ଓକେ, ସଂସ୍କୃତିକୁ ଭିନ୍ନ ବୋଲି କହୁଛନ୍ତି ଆପଣ।
ଆପଣ
ଆଜ୍ଞା
ଆଜ୍ଞା ଆଜ୍ଞା, ଠିକ ଅଛି ଠିକ ଅଛି, ଓକେ।
ହଁ, ସଂସ୍କୃତି ଆଜି ବିପନ୍ନ, ସଂସ୍କୃତି ଆଜି କାହା ହାତରେ ପଡ଼ିଛି?
ଗୌତମ ବାବୁ
ଓଡ଼ିଆ
ମନୋଜ ବାବୁଙ୍କୁ ଉତ୍ତର
ଶେଷ ପ୍ରତିକ୍ରିୟା।
ଅସ୍ମିତା ଆଜି କାହା
ରଖିବି,
ମନୋଜ ବାବୁ
ହାତରେ ପଡ଼ିଛି?
ନାଇଁ,
ହେଲା, ମନୋଜ ବାବୁ ହେଲା,
ମନୋଜ ବାବୁଙ୍କୁ ଉତ୍ତର ରଖିବି ଜଗନ୍ନାଥ ସଂସ୍କୃତି ବିଷୟରେ।
ତା ସହିତ ରତ୍ନ ଭଣ୍ଡାର ରତ୍ନ ଗଣତି ହଉନାହିଁ।
ଠିକ ଅଛି ପ୍ରଶାନ୍ତ ବାବୁ,
ନବକଳେବର ସମୟରେ ଯୋଉ ବିଭ୍ରାଟ ହେଇଥିଲା
ଓଡ଼ିଶାବାସୀ ଟିକେ
ପ୍ରଶାନ୍ତ ବାବୁ ସମସ୍ତେ ସମସ୍ତଙ୍କ କଥା କହିବେ।
ସେ ସବୁ କ'ଣ ସୁବିଧାଜନକ ସ୍ଥିତିରେ
ଆଜ୍ଞା,
ଗୌତମ ବାବୁ କୁହନ୍ତୁ।
ହେଇଥିଲା?
ପ୍ରଶାନ୍ତ ବାବୁ ପ୍ଲିଜ। ଗୌତମ ବାବୁ
ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିଛନ୍ତି। ମୁଁ କହିଲି ଆପଣଙ୍କୁ ଗୋଟେ ସାଂସ୍କୃତିକ ଉପଦେଷ୍ଟା କମିଟିର ଉପଦେଶ ଆଧାରରେ এই ପ୍ରକଳ୍ପ ନିର୍ମାଣ ହେଉଛି। ଯଦି ଆପଣ ଏ ବିଷୟରେ ଅବଗତ ନାହାନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଯିବେ, ଜଗନ୍ନାଥ ସଂସ୍କୃତି କ'ଣ, ତାକୁ ସୁରକ୍ଷା ଦିଆ ତାର ସମ୍ପୂର୍ଣ୍ଣ ଆମେ ତାର ସେଇ ଆଧାରରେ କରୁଛୁ କି ନାହିଁ। ଦ୍ୱିତୀୟ କଥା ହେଲା, ସେ ଯଦି ସଂସ୍କୃତିର ସୁରକ୍ଷା କଥା କହୁଛନ୍ତି, ଶ୍ରୀରାମ ମନ୍ଦିରର ଯେଉଁ ପ୍ରାଣ ପ୍ରତିଷ୍ଠା ହେବ ତାକୁ 4 ଜଣ ଶଙ୍କରାଚାର୍ଯ୍ୟ ବିରୋଧ କରୁଛନ୍ତି, କାରଣ ଗୋଟେ ଅର୍ଦ୍ଧନିର୍ମିତ ମନ୍ଦିରକୁ ସେମାନେ ଉଦ୍ଘାଟନ କରିବାକୁ ଯାଉଛନ୍ତି, ସେ ସଂସ୍କୃତିର ସୁରକ୍ଷା କରୁଛନ୍ତି।
ସଂକ୍ଷିପ୍ତରେ ଗୌତମ ବାବୁ। ହଁ
ଆମେ ପରିକ୍ରମା ପ୍ରକଳ୍ପ ଗୋଟେ ଧାର୍ମିକ ଆଧାରରେ ଏବଂ ଗୋଟେ କମିଶନର ଆଧାରରେ, ଯେଉଁ ବିଚାର ବିଭାଗ କମିଶନ ମାନେ ଏହାର ସୁପାରିଶ କରିଥିଲେ ତା ଆଧାରରେ ନିର୍ମାଣ କରୁଛୁ।
ଠିକ ଅଛି,
ବିଚାର ବିଭାଗ କମିଶନ ପା ଆପଣ
ଠିକ ଅଛି, ଠିକ
ସୁପ୍ରିମକୋର୍ଟ
ତାକୁ ଓପନ କରିନାହାନ୍ତି,
ଅଛି,
ତାକୁ କ୍ଲିୟର କଲା ପରେ ଯଦି ଆପଣଙ୍କର କିଛି କହିବାର ଅଛି,
ରଖିଛନ୍ତି, ଫେର ଭୁଲ ତଥ୍ୟ ଦେଉଛନ୍ତି, ପୁରା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦେଉଛନ୍ତି।
ହୁଁ ଠିକ ଅଛି,
ଆପଣମାନେ ଓଡ଼ିଶାର ଜନତାଙ୍କ ନିକଟରେ
ରତ୍ନ ଭଣ୍ଡାର ଖୋଲିଲେ ନାହିଁ, ତିନିଟା
ଠିକ ଅଛି
ଉତ୍ତରଦାୟୀ
ନୋ ନୋ ନୋ।
ମନୋଜ ବାବୁ
ରହିବେ।
ବିଚାର
ସମସ୍ତେ ଜଣେ।
ଓଡ଼ିଶାର ଜନତା, ଓଡ଼ିଶାର ଜଗନ୍ନାଥ ପ୍ରେମୀ ଜନତା ୟାର
ବିଭାଗ କମିଶନ, ବିଚାର ବିଭାଗ କମିଶନ କୋଉଠି ଅଛି?
ଠିକ ଅଛି ମନୋଜ
ଆପଣ ଭୁଲ
ବିଚାର କରିବେ।
ବାବୁ, ଗୌତମ ବାବୁ,
ଆପଣ ଯୋଉ ବିରୋଧ କରୁଛନ୍ତି ସେ ବିରୋଧ କେବଳ ରାଜନୈତିକ କାରଣରୁ କରୁଛନ୍ତି,
ତଥ୍ୟ ଦେଉଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି, ଭୁଲ ତଥ୍ୟ। କୌଣସି ଜୁଡିସିଆଲ କମିଶନ ଆପଣ
ଠିକ ଅଛି, ଠିକ ଅଛି ଗୌତମ ବାବୁ,
ଏହା ଗ୍ରହଣୀୟ ହେବ
ଓପନ କରିନାହାନ୍ତି,
ମନୋଜ ବାବୁ ଏବଂ ପ୍ରଶାନ୍ତ ବାବୁ,
ନାହିଁ, କୌଣସି ପ୍ରକାରେ ଗ୍ରହଣୀୟ
ସମ୍ପୂର୍ଣ୍ଣ ଭୁଲ ତଥ୍ୟ।
ସମସ୍ତଙ୍କୁ ଧନ୍ୟବାଦ।
ହେବ ନାହିଁ।